ରେଳପଥ ସମ୍ବଲପୁର ରେଳମଣ୍ଡଳ ଆନୁକୂଲ୍ୟରେ ବ୍ୟବସାୟ ବିକାଶ ୟୁନିଟ୍ର ଏକ ଭର୍ଚୁଆଲ ସମ୍ବାଦଦାତା ସମ୍ମିଳନୀ ସ୍ଥାନୀୟ ସାମ୍ବାଦିକମାନଙ୍କୁ ନେଇ ଅଗଷ୍ଟ 7 ତାରିଖ ଦିନ ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ହୋଇଯାଇଛି। ରେଲୱେ ବୋର୍ଡର ନିର୍ଦ୍ଦେଶ ଅନୁଯାୟୀ ସମ୍ବଲପୁର ମଣ୍ଡଳ ମାଲ ପରିବହନ ବ୍ୟବସାୟ ବୃଦ୍ଧି ଉପରେ ନିରନ୍ତର ଧ୍ୟାନ ଦେଇ ଆସୁଥିବା ସହିତ ଏହାର ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ୟୁନିଟ୍ ମଧ୍ୟ ଗଠନ କରିଛି। ଉକ୍ତ ଭର୍ଚୁଆଲ ସମ୍ବାଦଦାତା ସମ୍ମିଳନୀରେ ସମ୍ବଲପୁର ରେଳମଣ୍ଡଳ ପ୍ରବନ୍ଧକ ଶ୍ରୀ ପ୍ରଦୀପ କୁମାର ଅଧ୍ୟକ୍ଷତା କରି କହିଥିଲେ ଯେ ରେଳବାଇ ମାଲ ପରିବହନ ଗ୍ରାହକମାନଙ୍କ ଲାଭ ପାଇଁ କ୍ରମାଗତ ଭାବେ ଅନେକ ନୀତିଗତ ପଦକ୍ଷେପ ଗ୍ରହଣ କରିଆସିଛି ଏବଂ ଏହି ସମସ୍ତ ପଦକ୍ଷେପ ବାଣିଜ୍ୟ ଓ ଶିଳ୍ପର ଅଭିବୃଦ୍ଧି ପାଇଁ ଜରୁରୀ ଅଟେ, ଯାହାଫଳରେ ରେଳବାଇକୁ ଅତିରିକ୍ତ ଟ୍ରାଫିକ୍ର ଆବଶ୍ୟକତା ହେବ। ତେଣୁ ଶିଳ୍ପାନୁଷ୍ଠାନ ଓ ବାଣିଜ୍ୟିକ ଅନୁଷ୍ଠାନମାନଙ୍କୁ ଶ୍ରୀ ପ୍ରଦୀପ କୁମାର ପ୍ରଚଳିତ ସଂଶୋଧିତ ପରିବହନ ନୀତିର ଉପଲବ୍ଧ ସୁବିଧା ନେବାକୁ ଅନୁରୋଧ କରିଥିଲେ। ସେ ଆହୁରି ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ବ୍ୟବସାୟ ବିକାଶ ୟୁନିଟ୍ ଯେ କୌଣସି ଟ୍ରାଫିକ୍ ପ୍ରସ୍ତାବର ଶୀଘ୍ର କାର୍ଯ୍ୟକ୍ଷମତା ପାଇଁ ଏକ ନୋଡାଲ ପଏଣ୍ଟ ଭାବେ କାର୍ଯ୍ୟ କରିବ। ବ୍ୟବସାୟ ବିକାଶ ୟୁନିଟ୍ର ସମ୍ପାଦକ ତଥା ବରିଷ୍ଠ ମଣ୍ଡଳ ପରିଚାଳକ ପ୍ରବନ୍ଧକ ଡକ୍ଟର ମିଲର ହିରୋ ରେଳବାଇ ଦ୍ୱାରା ମାଲ ପରିବହନକୁ ଦ୍ୱିଗୁଣିତ କରିବା ପାଇଁ ବିଭିନ୍ନ ପଦକ୍ଷେପ ଏବଂ ସେହି ସମୟରେ ଟ୍ରାଫିକ୍ରେ ରେଳବାଇର ସହଭାଗିତାକୁ ସୁଦୃଢ଼ କରିବା ଉପରେ ଏକ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ପ୍ରସ୍ତୁତ କରିଥିଲେ। ସମ୍ବଲପୁର ପଶ୍ଚିମାଞ୍ଚଳ ବ୍ୟୁରୋ ମୁଖ୍ୟ ପ୍ରତାପ କରଙ୍କ ରିପୋର୍ଟ, କାମୟାବ ଟିଭି।